ଫ୍ରେଣ୍ଡସ୍, ଆଜି ନେଇ ଆସିଛି ବିଟରୁଟର ପିଠା ବା ଦୋସା। ଫ୍ରେଣ୍ଡସ୍ ନମସ୍କାର। ମୋ ଚ୍ୟାନେଲକୁ ଭିଜିଟ୍ କରିବା ପୂର୍ବରୁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ଫ୍ରେଣ୍ଡସ୍ ଦେଖନ୍ତୁ, ବିଟରୁଟର ଦୋସା ବହୁତ ସଫ୍ଟ ଆଉ ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ହେଲ୍ଥିକର ଖାଦ୍ୟ। ଏହାକୁ ଖାଇବା ଦ୍ୱାରା ଆମ ଶରୀରର ରକ୍ତକୁ ପରିଷ୍କାର କରିଥାଏ, ମଧ୍ୟ ବ୍ଲଡ଼ ସୁଗାରକୁ କମ୍ କରିଥାଏ, ଏମିତି ଯାବତୀୟ ରୋଗର ଉପଶମ କରିଥାଏ। ତାହେଲେ ଡେରି ନକରି ରେସିପି ଆଡ଼କୁ ଯିବା। ରେସିପିରେ ଦେଖିନିଅନ୍ତୁ କେତେ ସଫ୍ଟ ଆମର ପିଠା। ଆମେ ବିଟରୁଟର ପିଠା ବନେଇବା ପାଇଁ ପ୍ରଥମେ ଦୁଇଟା ବିଟରୁଟକୁ ନେବା, ଏହାକୁ ଆମେ ଛଡ଼ାଇ ନେବା। ଏହାର ଚୋପା ଛଡ଼ାଇ କାଟି ଧୋଇ ନେବା। ଫ୍ରେଣ୍ଡସ୍, ଆପଣ କେତେ ମେମ୍ବର ଖାଉଛନ୍ତି ସେଇ ଅନୁସାରେ ପକାଇବେ। ଫ୍ରେଣ୍ଡସ୍, ଏଠାରେ ମୁଁ 3 ଜଣଙ୍କ ଅନୁସାରେ କରୁଛି, ତେଣୁକରି ଛୋଟ 2ଟା ବିଟରୁଟ୍ ନେଇଛି। ଏବେ ଆମେ ଚୋପା ଛଡ଼ାଇ ନେଲେ, ଏହାକୁ ଚାଲନ୍ତୁ ଛୋଟ ଛୋଟ ପିସ୍ କରି କାଟି ନେବା, ଯେମିତି ଆମର ଗ୍ରାଇଣ୍ଡରରେ ଭଲସେ ବାଟି ହେଇଯିବ। ଏବେ ଦେଖନ୍ତୁ, ଏହାକୁ ଛୋଟ ଛୋଟ ପିସ୍ କରିନେବା। ଏବେ ଆମେ ଛୋଟ ପିସ୍ ସବୁ କରିନେଲେ। ଏବେ ଚାଲନ୍ତୁ ପାଣିରେ ଏହାକୁ ପ୍ରଥମେ ଆମେ ଧୋଇ ନେବା। ଫ୍ରେଣ୍ଡସ୍, ଏଠାରେ ଆମେ ବିଟରୁଟ୍ କାଟି ପାଣିରେ ପକାଇ ଧୋଇ ନେବା। ଏହା ସହିତ ଗୋଟେ ଟମାଟୋ ଆଉ 2ଟା କଞ୍ଚା ଲଙ୍କାକୁ ଧୋଇ ନେବା। ବାଟିବା ପାଇଁ ଆମେ ଗୋଟେ ମିକ୍ସଚର୍ ନେବା। ଏବେ ଆମେ ମିକ୍ସ ଜାର୍ରେ ବିଟରୁଟ୍ ଆଉ କଞ୍ଚା ଲଙ୍କା ଟମାଟୋକୁ ପକାଇ ନେବା। ଫ୍ରେଣ୍ଡସ୍, ଏବେ ଆମେ ଟମାଟୋକୁ କାଟିକି ପକାଇବା। କାଟିକି ପକାଇଥିଲେ ବଟା ଆମର ପ୍ଲେନ୍ ହୋଇଯାଇଥାଏ, ଖଣ୍ଡ ଖଣ୍ଡ ରହିନଥାଏ। ଏବେ ଆମେ 3ରୁ 4 ପାଖୁଡ଼ା ରସୁଣ ପକାଇ ନେବା ଆଉ ଗୋଟେ ଛୋଟ ପିଆଜକୁ କାଟି ପକାଇ ନେବା। ଏହାପରେ ଆମେ ଅଧା ଚାମଚ ଜିରାକୁ ପକାଇ ନେବା। ଏବେ ଆମେ ସବୁ ମସଲା ନେଇଗଲେ। ଏବେ ଚାଲନ୍ତୁ କିଛି ପାଣି ଦେଇଦେବା ବାଟିବା ପାଇଁ। ଏଠାରେ ଆମେ ଟେଷ୍ଟ ଅନୁସାରେ ଲୁଣ ଦେବା। ଏହାପରେ ଆମେ ଏହାର କ୍ୟାପ୍ ବନ୍ଦ କରି ବାଟି ନେବା। ଏଠାରେ ଦେଖନ୍ତୁ, ଆମେ ପ୍ଲେନ୍ କରି ବାଟି ନେଲେ। ଏବେ ଚାଲନ୍ତୁ ଆଣରେ ଏହାକୁ ମିକ୍ସ କରିନେବା। ଫ୍ରେଣ୍ଡସ୍, ଆଗରୁ ମୁଁ ବଟା ଆଣ ରଖିଥିଲି, ଆପଣ ଚାହିଁଲେ ବାଟିକି ଆଡ଼୍ କରିପାରିବେ ବା ମିକ୍ସ କରିପାରିବେ। ଯେହେତୁ ମୋ ପାଖରେ ଆଗରୁ ବଟା ଆଣ ଥିଲା, ସେଥିରେ ଆମେ ଏବେ ମିକ୍ସ କରିନେବା ବିଟରୁଟର ପେଷ୍ଟକୁ। ଏବେ ଆମେ ଆଣରେ ଲୁଣ ପକାଇବା ନାହିଁ, କାରଣ ବିରି ଚାଉଳ ଆଣରେ ମୁଁ ଲୁଣ ପକାଇ ନଥିଲି। ଏବେ ଆମେ ବିଟରୁଟରେ ଲୁଣ ପକାଇଛନ୍ତି, ତେଣୁକରି ଆଉ ଲୁଣ ଆଡ଼୍ କରିବା ନାହିଁ। ଆମର ଲୁଣ ପରଫେକ୍ଟ ହୋଇଯିବ ଟେଷ୍ଟ ଅନୁସାରେ। ଫ୍ରେଣ୍ଡସ୍, ସେ ବହୁତ ଟେଷ୍ଟ ଲାଗିବା ସହିତ ଆମ ଶରୀର ପାଇଁ ବହୁତ ହେଲ୍ଥିକର ଖାଦ୍ୟ। ସାଧାରଣତଃ ବିରି ଚାଉଳ ପିଠା ଖାଇଥିଲେ କେହି କେହି କୁହନ୍ତି ଗ୍ୟାସ୍ ହୋଇଯାଏ ପେଟ। ଏମିତି କରି ଖାଇଥିଲେ ଗ୍ୟାସ୍ ମଧ୍ୟ ହୋଇନଥାଏ ଆଉ ପେଟକୁ ଆରାମଦାୟକ ଲାଗିଥାଏ। ଏଠାରେ ଦେଖନ୍ତୁ, ଆମେ ଫେଣ୍ଟିଲା ପରେ କେତେ ସୁନ୍ଦର ଆମର ଆଣ ଦେଖାଯାଉଛି। ଫ୍ରେଣ୍ଡସ୍, ସାଧାରଣତଃ ଆମେ ବିରି ଚାଉଳ ଆଣରେ ଧଳା ପିଠା ଖାଇଥାନ୍ତି କଲରଫୁଲ୍ ଦେଖିବା ପାଇଁ। ଆପଣମାନେ କେବେ ଭାବିବେନି ଯେ ପିଙ୍କ ଦେଖାଯାଉଛି, ଆମେ ଖାଇବୁନି, ଭଲ ଲାଗିବନି, କିନ୍ତୁ ଏହା ଆମ ଶରୀର ପାଇଁ ବହୁତ ହେଲ୍ଥିକର ଆଉ ଟେଷ୍ଟି ମଧ୍ୟ ହୋଇଥାଏ। ଏବେ ଚାଲନ୍ତୁ ଆମେ ତାୱା ଗରମ କରିନେବା। ତାୱାରେ କିଛି ସୋରିଷ ତେଲ ଆଡ଼୍ କରିବା, ପିଠା ଆମର ଯେମିତି ଭଲ ଭାବରେ ଉଠିଯିବ ଆଉ ଛିଣ୍ଡିବ ନାହିଁ ବା ଭାଙ୍ଗିବ ନାହିଁ। ଏବେ ଆମେ ସୋରିଷ ତେଲକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ତାୱା ଆମର ଗରମ ହୋଇ ଆସିଲାଣି। ଏବେ ଚାଲନ୍ତୁ ଆଣକୁ ପକାଇ ନେବା। ଏବେ ଆମେ ଆଣକୁ ପକାଇ ନେଲେ। ଏବେ ଚାଲନ୍ତୁ ଡଙ୍କାରେ ଆମେ ଏହାକୁ ଗୋଲ ଗୋଲ କରି ସ୍ପ୍ରେଡ଼୍ କରିନେବା। ସିଏ ବହୁତ ଇଜି ବା ସହଜ ରେସିପି ଆଉ ଖାଇବା ପାଇଁ ଟେଷ୍ଟି ହେଲ୍ଦିକର ଖାଦ୍ୟ। ଏହାକୁ ବନାଇବା ପାଇଁ ଜମା ବି ଝିଞ୍ଝଟ ହୋଇନଥାଏ, ଖୁବ୍ କମ୍ ସମୟରେ ଆପଣ ବନାଇ ଖାଇପାରିବେ। ଏବେ ଆମେ ପିଠା ଉପରେ କିଛି ଧନିଆ ପତ୍ରକୁ କାଟି ପକାଇ ନେବା। ବାସ୍ନା ବଢ଼ିଆ ହୋଇଥାଏ ଆଉ ସ୍ୱାଦିଷ୍ଟ ବି ମଧ୍ୟ ଲାଗିଥାଏ। ଏବେ ଆମେ ଏହାକୁ ଓଲଟାଇ ନେବା। ଫ୍ରେଣ୍ଡସ୍, ବିଟରୁଟ୍ ପକାଇବା ଦ୍ୱାରା ଆମର ପିଠା ବହୁତ ସଫ୍ଟ ହୋଇଥାଏ। ପିଠା ଓଲଟାଇଲା ବେଳେ ଆମେ କ୍ୟାରି କରି ଓଲଟାଇବା, ନହେଲେ ପିଠା ଆମର ଭାଙ୍ଗିଯିବ। ଏବେ ଆମର ପିଠା ହୋଇଗଲାଣି। ଏବେ ଚାଲନ୍ତୁ ଏହାକୁ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ଆଉ ଗୋଟେ ପିଠା ଚାଲନ୍ତୁ କରିନେବା। ଏମିତି କରି ଧନିଆ ପତ୍ର ବି ୟା ପରେ ପକାଇ ନେବା। ଦେଖନ୍ତୁ, ଆମର ଆଉ ଏକ ପିଠା ପ୍ରସ୍ତୁତ ହୋଇଗଲା। ଗୋଟେ ମିନିଟ୍ ଛାଡ଼ି ଏହାକୁ ପଲଟାଇ ନେବା। ଫ୍ରେଣ୍ଡସ୍, ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏହାପରେ କଟା ଧନିଆ ପତ୍ର ସହିତ କଞ୍ଚା ଲଙ୍କା, ପିଆଜ ବି କାଟିକି ଦେଇପାରିବେ, ଆହୁରି ବି ଟେଷ୍ଟ ଲାଗିବ। ଏହାକୁ ଚଟଣି ସହିତ ଖାଇଥିଲେ ଭଲ ଲାଗିଥାଏ, ଏମିତି ଖାଲି ଖାଇଥିଲେ ମଧ୍ୟ ବହୁତ ଭଲ ଲାଗିଥାଏ। ଆପଣ କିଛି ବାହାରକୁ କାମ କରିବାକୁ ଯାଉଥିବେ, ଏମିତି କରି ବନାଇ ନିଅନ୍ତୁ। ଇଏ ବହୁତ ସମୟ ପର୍ଯ୍ୟନ୍ତ ସଫ୍ଟ ବି ରହିବ ଆଉ ଆପଣ ଏହାକୁ ଖାଇ ଆଉ ହେଲ୍ଦି ରହିପାରିବେ, ସମୟକୁ ବି ବଞ୍ଚାଇ ପାରିବେ। ଫ୍ରେଣ୍ଡସ୍, ଆଶା କରେ ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଆସନ୍ତୁ ଯିବା ଗରମ ଗରମ ବିଟ୍ରୁଟ୍ର ପିଠାକୁ ପରସି ନେବା ଖାଇବା ପାଇଁ। ଫ୍ରେଣ୍ଡସ୍, ଆଶା କରେ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ମୋର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ଭିଡ଼ିଓକୁ ମୋର ସେୟାର କରିବେ ଆପଣ ରିଲେଟିଭ୍ ଫ୍ରେଣ୍ଡସ୍ମାନଙ୍କୁ। ରହିଲି, ନମସ୍କାର, ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.